ରାତି ପାଇଲେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଆଜି ଅଛୁ କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ଶୋଶୋ ପଞ୍ଚାୟତରେ। ଶୋଶୋ ପଞ୍ଚାୟତରେ ଜନମତ କାର୍ଯ୍ୟକ୍ରମ, ଯେଉଁଥିରେ କି ଏ ଜନମତ କାର୍ଯ୍ୟକ୍ରମରେ ଆମ ସହିତ ସାଲିସ ଅଛନ୍ତି ଏ ଅଞ୍ଚଳର କିଛି ଅଧିବାସୀ। ସାର୍, ଆପଣଙ୍କ ନାଁ?
ମୋ ନାଁ ଶ୍ରୀମନ୍ତ କୁମାର ରାଉତ। ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣ ଆମ ଅଞ୍ଚଳକୁ ଆସି ଏଇ ଗୋଟିଏ ପ୍ରତିଭାର ବିକାଶଟାକୁ ଦେଖିବା ପାଇଁ ଚାହୁଁଛନ୍ତି। ତା ସହିତ ସମସ୍ତଙ୍କୁ ମୋର ନମସ୍କାର।
ଯାହା ହଉ, କ'ଣ ଆଶା କରୁଛନ୍ତି ସେମାନଙ୍କୁ କିଏ କିଏ?
ଆମେ ତ ପ୍ରଥମେ ଆଶା କରୁଛୁ ଆମର କମ୍ୟୁନିକେସନଟା ଅଧିକ ରହିବା ଦରକାର, ତା ସହିତ ଆମ ଅଞ୍ଚଳର ବିକାଶ ହେବା ଦରକାର, ନାରୀମାନଙ୍କର ବିକାଶ ହେବା ଦରକାର, ଯେଉଁଟାକି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଛନ୍ତି ନାରୀ ଶକ୍ତିର ବିକାଶ ହେବା ଦରକାର। ଆମର ଯେଉଁଟାକି ନାରୀ ଶକ୍ତିର ବିକାଶ ହେବ, ଯୁବମାନଙ୍କର ଆଗକୁ ଯିବା ଦରକାର।
ଆଉ ଗୋଟେ କଥା ଆଜ୍ଞା, ଯେତେବେଳେ ନବୀନ ସରକାର ଦୀର୍ଘ 23 ବର୍ଷ ସୁଶାସନରେ ଅନେକ ଯୋଜନା କରିଛନ୍ତି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନେକ ଯୋଜନା କରିଛନ୍ତି, ସେ ଯୋଜନା ଆପଣଙ୍କ ଅଞ୍ଚଳରେ କେତେ ପହଞ୍ଚି?
ସେ ଯୋଜନା ଆମ ପାଖରେ ବହୁ ପରିମାଣରେ ପହଞ୍ଚୁଛି। ନେଇଛୁ।
ସରପଞ୍ଚ କାହାକୁ ଚୟନ କରିଛନ୍ତି ଆପଣ?
ଆମେ ସରପଞ୍ଚ ଆମର ଅତି ପ୍ରିୟର ଦେବେନ୍ଦ୍ର ଭାଇଙ୍କୁ ଆମେ ଚଏସ୍ କରୁଛୁ, ଯେଉଁଟାକି ଆମେ ଚଏସ୍ କରୁନୁ, ଏ ପଞ୍ଚାୟତବାସୀ ଚାହିଁଛନ୍ତି। ଆଉ ତାଙ୍କର ପଲ୍ଲା ବି ଭାରି ରହୁଛି, ଆଉ ଖୋଲା ବହି ଚିହ୍ନ ରହିଛି, ଆଉ ସମସ୍ତଙ୍କର ମତ ରହିଛି ଯେ ଆମେ ଖୋଲା ବହି ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରାଇବୁ।
ଖୋଲା ବହି ଜିନ୍ଦାବାଦ, ଖୋଲା ବହି ଜିନ୍ଦାବାଦ, ଲିଟୁ ଭାଇ ଜିନ୍ଦାବାଦ, ଲିଟୁ ଭାଇ ଜିନ୍ଦାବାଦ, କେଟିଲ ଚିହ୍ନ ଜିନ୍ଦାବାଦ।
ଆପଣଙ୍କ ନାଁ ଆଜ୍ଞା?
ପ୍ରକାଶ ମାଝୀ। ମୁଁ ଶୋଶୋ ପଞ୍ଚାୟତର ବାସିନ୍ଦା, ଆଉ ମୋର ୱାର୍ଡ଼ ହେଉଛି 7 ନମ୍ବର ୱାର୍ଡ଼। ଆଉ ମୋ ୱାର୍ଡ଼ର ଆଉ ଶୋଶୋ ପଞ୍ଚାୟତର ଶଙ୍ଖ ଆଉ ଖୋଲା ବହି କେଟିଲି ଚିହ୍ନକୁ ବହୁ ମାତ୍ରାରେ ଆମେ ଜିତେଇକି ଆଣିବୁ।
ରାତି ପାହିଲେ ପଞ୍ଚାୟତ ନିର୍ବାଚନ, ସବୁ ଜାଗାରେ ମାହୋଲ ହୋଇଛି ସରଗରମ। ଆମେ ଅଛୁ ହାଟଡି ବ୍ଲକର ଶୋଶୋ ପଞ୍ଚାୟତରେ। ଜଣେ ଯୁବ ମାନସକୁ ଏଠି ଦାୟିତ୍ୱ ସମ୍ପନ୍ନ ଦେଉଛନ୍ତି ଏ ଅଞ୍ଚଳ ଅଧିବାସୀ, ସରପଞ୍ଚ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି ଆଉ ତାଙ୍କୁ ବହୁମାତ୍ରାରେ ଜିତେଇବେ ବୋଲି ଆଶାବାଦୀ ବସିଛନ୍ତି। ଚାଲନ୍ତୁ ଆମେ ସିଧାସଳଖ ସରପଞ୍ଚ ସହିତ ପ୍ରାର୍ଥୀଙ୍କ ସହିତ କଥା ହେବା, କ'ଣ ରହିଛି ତାଙ୍କର ଏ ଜନମତ।
ମୋର ପଞ୍ଚାୟତବାସୀଙ୍କୁ ନମସ୍କାର।
ସାର୍, ରାତି ପାହିଲେ ନିର୍ବାଚନ, ଆପଣ ଏ ଅଞ୍ଚଳ ବାସିନ୍ଦା ହିସାବରେ କ'ଣ କହିବେ, ଏଠି କାହାର ପ୍ରଭାବ ରହିଛି?
ଏଠି ଶଙ୍ଖର ପ୍ରଭାବ ଅଛି।
ଆଉ ଆପଣଙ୍କ ସରପଞ୍ଚ ଆଉ
ସରପଞ୍ଚ ଖୋଲା ବହି କେଟିଲି। ଏଠି ଲୋକମାନେ ଆଉ ଖୋଲା ବହି କେଟିଲି ବ୍ୟତୀତ ଆଉ କିଛି ଦେଖାଉନି ତାଙ୍କୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଉ ଗୋଟିଏ ଦିନ ବାକି ରହିଲା। ହାଟଡି ବ୍ଲକର ଶୋଶୋ ପଞ୍ଚାୟତର ଜନସାଧାରଣ ରଖିବେ ମତ। ନା ଆଜ୍ଞା?
ବିଜୟ କୁମାର ସାମଲ।
କେଉଁ ପଞ୍ଚାୟତରେ ଘର ଆପଣ?
ଶୋଶୋ ପଞ୍ଚାୟତରେ।
କେତେ ନମ୍ବର ୱାର୍ଡ଼ରେ?
12 number ward.
ଏ ଅଞ୍ଚଳରେ ଯାହାକୁ ସରପଞ୍ଚ ପ୍ରାର୍ଥୀ ରୂପେ, ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ, ସମିତି ସଭ୍ୟ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି, ଆପଣ ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କ ଉପରେ ଆପଣ କ'ଣ ଆଶା କରୁଛନ୍ତି?
ଆମର ବିଜେଡ଼ି ବିପୁଳ ଭୋଟରେ ଜିତିବ।
ଆପଣ ନା ଆଜ୍ଞା?
ରାମେଶ୍ୱର ସିଂ।
ଏ ଅଞ୍ଚଳର ବିକାଶ ପାଇଁ ଆପଣ କେତେ ଆଶାବାଦୀ ବସିଛନ୍ତି?
ନିଶ୍ଚିତ ଆମେ ଏଟା ହେଉଛି ନବୀନ ପଟ୍ଟନାୟକଙ୍କ ମାଟି, ନିଶ୍ଚିତ ବିଜେଡ଼ିର ମାଟି। ଆମର ଯେଉଁ ଜିଲ୍ଲା ପରିଷଦ 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୋମନାଥ ଦାସ, ଆମର ଶୋଶୋ ପଞ୍ଚାୟତରୁ ଆମେ 2000 2500 ଭୋଟ ଲିଡ୍ ଦେବୁ ଏବଂ ଆମର ଖୋଲା ବହି ଆଉ କେଟିଲ୍, ଦେବେନ୍ଦ୍ର ପ୍ରଦୀପ ସରପଞ୍ଚ ପ୍ରାର୍ଥୀ ଆମର ଖୋଲା ବହିର ଏବଂ ଆମର କେଟିଲ୍ ଚିହ୍ନରେ ଅନିତା ଅପା ଆମର ବିପୁଳ ପରିମାଣରେ ଜିତିବେ। ଏଇଟା କୌଣସି କମ୍ପ୍ରମାଇଜ୍ ନାହିଁ, ଆପଣ ରେଜଲ୍ଟ ଆସିଲେ ନିଶ୍ଚିତ ଦେଖିପାରିବେ।
ଆମେ ନେଲୁ ଜନମତ, କିନ୍ତୁ ଆମେ ଖାଲି ଗୋଟିଏ କଥା ରଖିବୁ, 23 ବର୍ଷର ସୁଶାସନ ଏବଂ ଓଡ଼ିଶାକୁ ଗୋଟିଏ ସ୍ୱଚ୍ଛ ଶାସନ ଦେଇଥିବା ନବୀନ ସରକାରଙ୍କ ପ୍ରତି ଏତେ ଆଶା ଭରସା ବିଶ୍ୱାସ ଅଛି ଶୋଶୋ ପଞ୍ଚାୟତରେ। ଆମେ ଆଜି ଏ ଜନସାଧାରଣଙ୍କ ମତାମତ ଦେଖିବା ପାଇଲୁ, ଯେତେବେଳେ କି ସେମାନେ ବାଜିମାତ କରିବେ ଏବଂ 1500ରୁ 2500 ପର୍ଯ୍ୟନ୍ତ ଭୋଟରେ ଜିଲ୍ଲା ପରିଷଦ ପ୍ରାର୍ଥୀକୁ ଜିତିବେ ବୋଲି ଆଶାବାଦୀ ବସିଛନ୍ତି। ଧନ୍ୟବାଦ। ଶୋଶୋ ପଞ୍ଚାୟତର ଜଣେ ସାଧାରଣ ନାଗରିକ ହିସାବରେ ଯେତେବେଳେ ଏ ଅଞ୍ଚଳର କ'ଣ ହେଇଛି ବିକାଶ, ଯାହାକୁ ସେ ଜନପ୍ରତିନିଧି ଚୟନ କରିବା ପାଇଁ ଯାଉଛନ୍ତି, ତାଙ୍କ ପାଖରୁ କ'ଣ ରଖିଛନ୍ତି ଆଶା? ଆପଣ ନା ଆଜ୍ଞା?
ବାମନ ଚରଣ ଜେନା।
କେଉଁ ପଞ୍ଚାୟତରେ ଆପଣଙ୍କ?
ଆମ ଶୋଶୋ ପଞ୍ଚାୟତ।
କେତେ ନମ୍ବର ୱାର୍ଡ଼ରେ?
ଏଇଟା 10 ନମ୍ବର ୱାର୍ଡ଼।
ଏଠି ନିର୍ବାଚନ ମାହୋଲ କେମିତି ଅଛି?
ଏ ବିଜେଡ଼ି ପୁରା।
ସରପଞ୍ଚ ଆଉ
ସରପଞ୍ଚ ଖୋଲା ବହି ବହୁତ, ଆଉ କେଟିଲି ବହୁତ, ଆଉ ଶଙ୍ଖ ବହୁତ, ମାନେ ହିସାବ ତମେ ସରିଲା ପରେ ଜାଣିବ।
ଦିନକ ପରେ ପଞ୍ଚାୟତ ନିର୍ବାଚନ, ନିର୍ବାଚନରେ କ'ଣ ରହିଛି ମାହୋଲ? ଆମେ ଅଛୁ ହାଟଡି ବ୍ଲକର ଶୋଶୋ ପଞ୍ଚାୟତରେ। ଶୋଶୋ ପଞ୍ଚାୟତରେ କେତେ ହେଇଛି ବିକାଶ, 23 ବର୍ଷର ବିଜେଡ଼ି ସରକାର ଏଠି କ'ଣ କରିଛି ବିକାଶ, ଚାଲନ୍ତୁ ସିଧାସଳଖ ନେବା ଆମେ ଜନମତ। ସାର୍, ଆପଣଙ୍କ ନାଁ?
ଅକ୍ଷୟ କୁମାର ବେହେରା ଆଜ୍ଞା।
ଶୋଶୋ ପଞ୍ଚାୟତରେ ରାତି ପାହିଲେ ନିର୍ବାଚନ ଅଛି।
ଆଜ୍ଞା।
ନିର୍ବାଚନରେ କ'ଣ ରହିଛି ମାହୋଲ ଏ ଅଞ୍ଚଳରେ?
ଏ ଅଞ୍ଚଳର ମାହୋଲ ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାରେ ଏଠି ସମସ୍ତ ବିକାଶ, କେଉଁଟାର କାହାର କ'ଣ ନ ପହଞ୍ଚି ସେମିତି କିଛି ନାହିଁ ଆଜ୍ଞା।
ଯେତେବେଳେ ଯାହାକୁ ଆପଣ ଚୟନ କରିଛନ୍ତି ସରପଞ୍ଚ, ସମିତି ସଭ୍ୟ, ସେମାନଙ୍କ ଉପରେ କ'ଣ ଆପଣ ଆଶା କରୁଛନ୍ତି?
ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଜିତିବୁ ବୋଲି ଆଶା ରଖିଛୁ।
ଆପଣ ସରପଞ୍ଚ ପ୍ରାର୍ଥୀ ଯିଏ ତାଙ୍କୁ କି ଚିହ୍ନ ମିଳିଛି?
ତାଙ୍କୁ ଖୋଲା ବହି ଚିହ୍ନ ମିଳିଛି।
ଆଉ ଆମର ସମିତି ସଭ୍ୟ ପ୍ରାର୍ଥୀ ଯିଏ ଅଛନ୍ତି, ତାଙ୍କୁ କେଟେଲ ଚିହ୍ନ ମିଳିଛି। ଏ ପଞ୍ଚାୟତ ହେଉଛି ବିଜେଡ଼ିର ଭିଟାମାଟି। ଏଠି ଆମର ଯିଏ ଦଳୀୟ ଜିଲ୍ଲା ପରିଷଦ ଭାବେ ଠିଆ ହେଇଛନ୍ତି ଆମ ପଞ୍ଚାୟତରୁ, ତାଙ୍କୁ 1500ରୁ 2000 ଉପରେ ଲିଡ଼୍ ମିଳିବ, ଏଟା ମୋର ଆଶା ଆଉ ଭରସା ବି। ଆଉ ଆମର ସମସ୍ତ ଜନମତ ସୋମନାଥଙ୍କ ଭାଇଙ୍କ ପଛରେ ଅଛନ୍ତି, ଆଉ ନବୀନ ପଟ୍ଟନାୟକଙ୍କ ପ୍ରେରଣାରେ ଆମ ପଞ୍ଚାୟତ ଆଗକୁ ବଢ଼ି ଚାଲିଛି।
ଧନ୍ୟବାଦ।